ଦର୍ଶକ ବନ୍ଧୁ, ସରିଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବନ୍ଧ, ଆଉ ଯାହାକୁ ଦେଖି ଏବେ ଗୋଟେ କାନ୍ଦି ଉଠିଛନ୍ତି ଅଭିନେତା ଅନୁପ ମହାନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଅଭିନେତା ଅନୁପ ମହାନ୍ତିଙ୍କ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ସହିତ ହୋଇସାରିଛି ଦ୍ୱିତୀୟ ବିବାହ। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର ପରେ ପୁରା ଭାଙ୍ଗି ପଡ଼ିଥିଲେ ଅଭିନେତ୍ରୀ ବର୍ଷା, ଆଉ ସେ ସବୁଦିନ ଦିନରାତି ଘରେ ବସି କାନ୍ଦୁଥିଲେ। ହେଲେ ନିଜ ଘର ଲୋକଙ୍କ ବହୁତ ବୁଝିବା ପରେ ଏବେ ଗୋଟେ ନିଜ ମନକୁ ସ୍ଥିର କରିଛନ୍ତି ଅଭିନେତ୍ରୀ ବର୍ଷା, ଆଉ ଥରେ ପୁଣି ଦମ୍ଭ ଟେକି ନିଶ୍ୱାସ ମାରିଛନ୍ତି। ତେବେ ସୂଚନା ଆସୁଛି କି କାଲି ଘର ଲୋକ ଇଚ୍ଛାରେ ପୁଣି ଥରେ ବୁଝିବା ପରେ ଗୋଟେ ବାହା ହେବା ପାଇଁ ଆଉ ଥରେ ରାଜି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଆସୁଛି କି ଗୋଟେ ନିକଟରେ ହେବ ତାଙ୍କ ନିର୍ବନ୍ଧ। ଆଉ ବର୍ତ୍ତମାନ ନିର୍ବନ୍ଧ ଖବର ଶୁଣିବା ପରେ ଏବେ କୁଆଡ଼େ କାନ୍ଦି ଉଠୁଛନ୍ତି ଅଭିନେତା ଅନୁପ ମହାନ୍ତି। ଆପଣ ଜାଣିଥିବେ, ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ବହୁତ ଭଲ ପାଉଥିଲେ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାକୁ। ସମସ୍ତେ କହୁଛନ୍ତି, ଏବେ କୁଆଡ଼େ ଭୁଲି ପାରୁନାହାନ୍ତି ଅଭିନେତା ଅନୁପ ମହାନ୍ତି ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ, ସେଇଥିପାଇଁ ସେ ଏବେ କାନ୍ଦୁଥିବାର ସୂଚନା।